ପତୟେ ନମ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆଜି ଦିନର ନକ୍ଷତ୍ରବାଣୀ ରହିଛି, ଘୋର ସଙ୍କଟରୁ କିପରି ମୁକ୍ତି ପାଇବେ ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଜୀବନରେ ଯଦି କୌଣସି ସମସ୍ୟା ଆସୁଛି, ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟିକୁ ନୋଟ୍ କରିଦିଅନ୍ତୁ। ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ ନମ୍ବରରେ ଫୋନ୍ କରନ୍ତୁ। ଫୋନ୍ କରିବା ସମୟରେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ବିବରଣୀ ଦିଅନ୍ତୁ, ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣି ରଖନ୍ତୁ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 11 ତାରିଖ ଗୁରୁବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଗତେ ଚତୁର୍ଦ୍ଦଶୀ ତିଥି, ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। କୁମ୍ଭ 28 ଦିନ। ତୁଳା ଓ କୁମ୍ଭ ରାଶି ପାଇଁ ଆଜି ହେଉଛି ଘାତବାର ଏବଂ ମିଥୁନ ରାଶି ପାଇଁ ଆଜି ହେଉଛି ଘାତଚନ୍ଦ୍ର ଦିବସ। ବିଶେଷ କରି ବିରି ଦ୍ରବ୍ୟ ଖାଇବା ପାଇଁ ଆଜି ଆମିଷ ଭକ୍ଷଣ ପାଇଁ ନିଷେଧ କରାଯାଇଛି। ଆଜି ଦିନଟି ହେଉଛି ମହାନ ପବିତ୍ର ଦିବସ। ଆଜି ହେଉଛି ଦେବଦେବ ମହାଦେବଙ୍କର ଆଜି ମହାଶିବରାତ୍ରି। ଦର୍ଶକ ବନ୍ଧୁ, ଜାଣି ରଖିବା ଉଚିତ, ପ୍ରତି ମାସରେ ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ହୋଇଥାଏ, କିନ୍ତୁ ଆଜି ଦିନରେ ହେଉଛି ମହାଶିବରାତ୍ରି। ଜ୍ୟୋତି ରୂପରେ ପ୍ରକଟ ହୋଇଥିଲେ ସେଇ ଜ୍ୟୋତିର୍ଲିଙ୍ଗ ସ୍ୱରୂପ ଯିଏ ହେଉଛନ୍ତି ମହାଶିବ ମହାଦେବ, ଯିଏ ଦେବଦେବ ମହାଦେବ। ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ ବିଶେଷ କରି ଆଜିର ତିଥିରେ ନିଶୀଥ ବ୍ୟାପିନୀ ଚତୁର୍ଦ୍ଦଶୀରେ ଶିବଙ୍କର ଆରାଧନା ଯେଉଁମାନେ କରିଥାନ୍ତି, ସାଧାରଣତଃ ଅବିବାହିତ ଯେଉଁ କନ୍ୟାମାନେ ରହିଛନ୍ତି ତାଙ୍କର ବିବାହ ସୁଯୋଗ ମିଳୁନାହିଁ, ବିବାହରେ ବିଳମ୍ବ ଆସୁଛି, ଜନ୍ମକୁଣ୍ଡଳୀରେ କୌଣସି ଏପରି ଭାବରେ ସମସ୍ୟା ଦେଖାଯାଉଛି, ତାର ନିରାକରଣ ପାଇଁ ଆଜି ହେଉଛି ଏକ ଉତ୍ତମ ଦିବସ, ମହାନ ପବିତ୍ର ଦିବସ। ଆଜି ଦିନରେ ଜାଗରଣ କରନ୍ତୁ, ଶିବଙ୍କର ଉପାସନା କରନ୍ତୁ ଏବଂ ଶିବଙ୍କର ଗୋଟିଏ ମନ୍ତ୍ର ମୁଁ କହୁଛି, ମନେ ରଖନ୍ତୁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପତ୍ତିବେଦନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୁତଃ। ଏହି ମନ୍ତ୍ରକୁ ଅବିବାହିତ କନ୍ୟାମାନେ ଆଜି ଜପ କରନ୍ତୁ, ବ୍ରତ ଉପବାସ କରନ୍ତୁ, ନିଶ୍ଚୟ ଭାବରେ ସୁଯୋଗ୍ୟ ବରଟିଏ ପ୍ରାପ୍ତ ହେବ। ଇଏ ଥିଲା ଆଜି ଦିନର ବିଶେଷ ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ, ଦାୟିତ୍ୱ କିଛି ବଢ଼ିପାରେ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ଠାରୁ ମଧ୍ୟ ପ୍ରଶଂସିତ ହେବାର ଯୋଗ ଦେଖାଯାଉଛି। ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଧର୍ମାନୁଷ୍ଠାନ କାର୍ଯ୍ୟରେ ଯୋଗ ଦେଇ ଆପଣଙ୍କର ଦିନଟିକୁ ଅତିବାହିତ କରିବେ। ତୀର୍ଥାଟନର ଯୋଗ ମଧ୍ୟ ରହିଛି। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଦାନ ଦକ୍ଷିଣା ଆଜି ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ ଦୁଶ୍ଚିନ୍ତା ଆଜି ବଢ଼ିପାରେ। ଶରୀରରେ କୌଣସି ଅଜଣା ରୋଗ ଆଜି ବ୍ୟାପିପାରେ, ଡାକ୍ତରୀ ପରାମର୍ଶ ଲୋଡ଼ା ଯାଇପାରେ।
ସନ୍ତାନମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ଗଣେଶ ଭଗବାନଙ୍କୁ ଆଜି ଦୁବ ଅର୍ପଣ କରିଦିଅନ୍ତୁ। ଓମ୍ ଗଂ ଗଣପତये ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ। ଯଦି ବ୍ୟବସାୟ କରୁଛନ୍ତି, ଜଳଜାତୀୟ କୌଣସି ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଆଜି ଲାଭଜନକ ରହିବ। ସନ୍ତାନ ସନ୍ତତିମାନଙ୍କର ପାଇଁ ଦିନଟି ଆଜି ଶୁଭପ୍ରଦ ରହିବ। ନମଃ ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ରକୁ ଆଜି ଜପ କରନ୍ତୁ। ତ୍ରିଶାଖା ବେଲପତ୍ର ଆଜି ଶିବ ଦେବଦେବ ମହାଦେବଙ୍କ ଉପରେ ଅର୍ପଣ କରିଦିଅନ୍ତୁ। ଦିନଟି ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ପୂର୍ବରୁ ଆଶା କରିଥିବା କାର୍ଯ୍ୟଟି, ଅପୂରଣୀୟ କାର୍ଯ୍ୟଟି ଆଜି ପୂର୍ଣ୍ଣ ହେବ। ପରିଶ୍ରମର ଫଳ ଆପଣ ପ୍ରାପ୍ତ କରିବେ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ଓମ୍ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଯେଉଁମାନେ ବ୍ୟବସାୟୀମାନେ ପୁଞ୍ଜିନିବେଶ କରୁଛନ୍ତି, ଦେଖି ଚାହିଁ ପୁଞ୍ଜିନିବେଶ କରିବେ, ନଚେତ୍ ଲାଭ ଜାଗାରେ କ୍ଷତି ସହିବାକୁ ପଡ଼ିବ। ସନ୍ତାନ ବର୍ଗଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ପ୍ରେମୀ ଯୁଗଳଙ୍କର ଆଜି ପ୍ରେମ ସମ୍ପର୍କ ବୃଦ୍ଧି ପାଇବ। ଓମ୍ ଗଂ ଗଣପତये ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ। ଦିନଟି ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆତ୍ମୀୟ ସ୍ୱଜନଙ୍କର ସହିତ ମନାନ୍ତର ମତାନ୍ତର କିଛି ଦେଖାଦେଇପାରେ। ଗାଡ଼ି ବା ଯାନବାହନ ଚଳାଇଲା ବେଳେ ଆଜି ସତର୍କତା ଅବଲମ୍ବନ କରିବେ। ଗାଡ଼ିର କାଗଜପତ୍ର ନିଜ ସାଥିରେ ନେଇକି ଯିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଫାଇନ୍ ଗଣିପାରନ୍ତି। କୃଷିଜାତୀୟ ବ୍ୟବସାୟ ଯଦି କରୁଛନ୍ତି, ସେ ବ୍ୟବସାୟରେ ଲାଭ ଜାଗାରେ ଆଜି କ୍ଷତି ସହିବାକୁ ପଡ଼ିବ। କୌଣସି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଆଜି ମିଷ୍ଟାନ୍ନ କିଛି ଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ନୂତନ ବନ୍ଧୁମାନଙ୍କର ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଦୂର ଦେଶରୁ ଶୁଭ ସମାଚାର ମିଳିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉତ୍ସାହ ବଢ଼ିବ। ଆଜି 8 ଥର ହନୁମାନ ଚାଳିଶାର ପାଠ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅନାଟନ କିଛି ଦେଖାଦେଇପାରେ। ପୁରୁଣା ଗୃହର କାର୍ଯ୍ୟରେ କିଛି ଖର୍ଚ୍ଚର ଭାର ବଢ଼ିପାରେ। ଖାଦ୍ୟ ପାନୀୟ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ଓମ୍ ଗୁଂ ଗୁରବେ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଶ୍ରୀଚନ୍ଦ୍ରର ଯୋଗ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ, ମନ ପ୍ରସନ୍ନ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅନାଟନ ଯୋଗୁଁ ମନ ଆଜି ଦୁଃଖ କରିପାରନ୍ତି। ବ୍ୟାଙ୍କର ଋଣ ଯେଉଁ ନେଇଥିବେ, ସେ ଋଣ ପାଇଁ ଆପଣଙ୍କୁ ତାଗିଦ କିଛି ଆସିପାରେ। ଆଜି ଦିନଟି ଆପଣଙ୍କର ପାଇଁ ପ୍ରାୟ ମଧ୍ୟମ ଧରଣ ରହିବ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଶନି ମନ୍ଦିରରେ ଶନି ମହାଗ୍ରହଙ୍କୁ ଆଜି ଦର୍ଶନ କରନ୍ତୁ। ସୋରିଷ ତେଲର ଏକ ଦୀପ ପ୍ରଜ୍ୱଳନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆନନ୍ଦ ପ୍ରାପ୍ତି କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଏ ଥିଲା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଘୋର ସଙ୍କଟ ମଧ୍ୟରେ ପଡ଼ିଛନ୍ତି, ଯେଉଁ ଜାଗାରେ ରହିଛନ୍ତି ଆଗରେ ରହିଛି ଖାଇ, ଉପରେ ବିଜୁଳିର ବର୍ଷା ବା ରାସ୍ତା ନାହିଁ ଯିବା ପାଇଁ, ଚାରିଦିଗରୁ ଚତୁର୍ଦିଗରୁ ଘୋର ସଙ୍କଟ ହିଁ ସଙ୍କଟ ଦେଖାଯାଉଛି। ସେତିକି ବେଳେ କେବଳ ପ୍ରଭୁଙ୍କର କଥା ମନେ ପଡ଼ିଥାଏ। ଘୋର ସଙ୍କଟରୁ କିପରି ଭାବରେ ଉଦ୍ଧାର ପାଇବେ ତାହା ପାଇଁ ମୁଁ ଗୋଟିଏ ଛୋଟ ଉପଚାରଟି କହୁଛି, ଆପଣ ମନେ ରଖନ୍ତୁ। ଗୋଟିଏ ମନ୍ତ୍ର, ସେ ମନ୍ତ୍ରରେ ରହିଛି ହରଂ ହରିଂ ହରିଶ୍ଚନ୍ଦ୍ରಂ ହନୁମ ହଳାୟୁଧମ ହନୁମନ୍ତମ। ହରଂ ହରିଂ ହରିଶ୍ଚନ୍ଦ୍ରଂ ହନୁମନ୍ତମ ହଳାୟୁଧମ, ଏଇ ପାଞ୍ଚଟି ନାଁକୁ ସେତିକି ବେଳେ ପ୍ରାର୍ଥନା କରନ୍ତୁ, ଜପ କରନ୍ତୁ, ଦେଖିବେ ଘୋର ସଙ୍କଟରୁ ମୁକ୍ତି ମିଳିବ। ହରଂ ହରିଂ ହରିଶ୍ଚନ୍ଦ୍ରଂ ହନୁମନ୍ତମ ହଳାୟୁଧମ ପଞ୍ଚକଂ ବୈ ସ୍ମରେ ନିତ୍ୟମ ଘୋର ସଙ୍କଟ ନାଶନମ। ଏଇ ଛୋଟ ଉପଚାରଟି ଆପଣ କରିକି ଦେଖନ୍ତୁ, ଘୋର ସଙ୍କଟରୁ ବିପଦରୁ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ଅର୍ଜନ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।